ହଁ, ବସ। ହଁ।
ପୁରା ବୋବାଲ ଗରମ ପାଣି, ବୋବାଲ ପାଣି, ଗରମ ପାଣି, ତା ସହିତ ଗାଧୁଆ ମସ୍ତ ହଉଛି।
କେତେ ଗରମ ପାଣି ଅଛି?
କହିପାରିବନି ଏଇଠି। ଏଠି ଦେଖନ୍ତୁ ଡ୍ୟାମ୍, ଏଟା ଇଏ ହେଉଛି ମେନ୍ ଡ୍ୟାମ୍। ତେବେ ଯାହା ହଉ, ଗଜପତି ଜିଲ୍ଲାର ହରଢଙ୍ଗି ଡ୍ୟାମ୍।
ଚିକେନ ବଗ କରିଛି। ବହୁତ ବଢିଆ ହେଇଛି। ଆମର ପ୍ରଥମ ବଗ କରିଛି।
ଆଚ୍ଛା, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତେବେ ରାତି 2ଟା 15 କିଣା, 2ଟା 15, ଆଉ ଆମେ ବାହାରୁଛୁ କୋରାପୁଟ, ଜର୍ଣ୍ଣିଂ ଟୁ କୋରାପୁଟ। ସବୁ ଫଟି ଅଛି ମୋ ସାଙ୍ଗରେ, ବଗ ଅଛି, ଆପୁ ଅଛି, ପିଣ୍ଟୁ ଅଛି, ବାପିନା ଅଛି, ଆମ ଦୀପୁନି ଅଛି, ଏମିତି ସବୁ ଆମେ ଯାଉଛୁ। ମାଧ ତାର ଶୋଇଛି। ହଁ, ମାଧ କହୁଛି ମୁଁ ଶୋଇଛି କି ଜ୍ୟାକେଟ୍ ପିନ୍ଧି, ଜ୍ୟାକେଟ୍ ଉପରେ ଗୋଟେ ବ୍ଲାଙ୍କେଟ୍ ଘୋଡ଼େଇ ହେଇଛି, ମାନେ ତିନି ଜଣଙ୍କ ଜାଗା ସେ ଏକା ନେଇଛି। ତେଣୁକରି ଆମର ପ୍ରୋଗ୍ରାମ୍ ଥିଲା ରାଜକନିକାରେ, ରାଜକନିକାରେ ପ୍ରୋଗ୍ରାମ୍ ଥିଲା, ତେଣୁକରି ଟିକେ ଲେଟ୍ ହେଇଗଲା। ଏବେ ବାହାରୁଛୁ। ଏବେ ଆମେ ପିଣ୍ଟୁ ଘରେ ଅଛୁ। ପିଣ୍ଟୁ ଘରେ ସବୁ ଆପୁ ତାର ଜିନିଷ ଗାଡ଼ି ଉପରେ ଲୋଡ଼୍ କରୁଛି। ଲୋଡ଼୍ କରି ଏକାଥରେ ଅଭିମୁଖେ କୋରାପୁଟ। ତା ଭିତରେ ଯାହା ସବୁ ହେବ ଜର୍ଣ୍ଣି ଭିତରେ ଆମେ ଗୋଟେ ଗୋଟେ ପାର୍ଟ କରି ଆପଣମାନଙ୍କୁ ଦେଖିବୁ। ତେବେ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ନିଶ୍ଚିତ ବଢ଼ିଆ ବଢ଼ିଆ ଭିଡ଼ିଓ ଏଥର କରାହେବ। କୋରାପୁଟ ମାନେ ଓଡ଼ିଶାର ସ୍ୱର୍ଗ ଆଉ ଓଡ଼ିଶାର ସବୁଠୁ ଟପ୍ ଜାଗା। ତେଣୁକରି ସେଇଠି ଭଲ ଭଲ ଜାଗା ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ।
No, there ain't no stopping us. Fly without a boarding pass. Couldn't catch me, I be moving fast.
ତେବେ ଏବେ ଆମେ ଆସି ଖୋର୍ଦ୍ଧା ପାଖରେ ପହଞ୍ଚିଲୁ। ଖୋର୍ଦ୍ଧା ପାଖରେ ପହଞ୍ଚି ଟିକେ ଚାହା ପିଆ ହେଉଛି। ସମସ୍ତେ ଚାହା ପିଇବାରେ ବ୍ୟସ୍ତ। ନିଦ ମଧ୍ୟ ମାରୁଥିଲା। ପଟି କହିଲା ଘଡ଼ିଏ ନିଜର ପଟି ଘଡ଼ିଏ ନିଦରେ ଶୋଇକି ଉଠିଛି ପଟି ଆଉ ମାଧ। ଆଉ ଆମେ ଟିକେ ଜାଗି ଜାଗି ଆସି ଟିକେ କ'ଣ ଖାଇବୁ ବୋଲି ଦୀପୁନା ଭୋକ କଲା, ବିସ୍କୁଟ ଖାଉଛୁ, ଚା ପିଉଛୁ। ମାଧବ ସାର୍କୁ ଦେଖନ୍ତୁ, ମୋ ଭିଡ଼ିଓରେ ଦେଖେଇ ନଥିଲି। ସାର୍ ବଢ଼ିଆ ଟୋପି ଫୋପି ପିନ୍ଧି ଆଇଛନ୍ତି। ତେବେ ଏବେ ଆମର ସକାଳ ହୋଇଗଲାଣି। ଏବେ ଆମର ସକାଳ ହେଇଗଲାଣି ଆଉ ଆମେ ଆସି ବ୍ରହ୍ମପୁରରେ ପହଞ୍ଚିଗଲୁଣି, ଗଞ୍ଜାମ ବ୍ରହ୍ମପୁର। ଆଉ ତା ମାର୍କେଟ ଭିତରେ ଆମେ ଯାଉଛୁ ଏଇନା। ତେବେ ମଝିରେ ରାସ୍ତାରେ ଆମର ଗାଈ। ଇରେ ବାବା, କେତେ ଗାଈ ଯାଉଛନ୍ତି ରେ! ହଁ, ଦେଖନ୍ତୁ, ଆମେ ବ୍ରହ୍ମପୁର କ୍ରସ୍ କରି ଯାଉଛୁ, ତପ୍ତପାଣି ରୋଡ ଯାଉଛୁ। ହେଇ ଚାଲ, ଆମ ଗାଡ଼ିକି ଚାଟିଲେଣି ଆସିକି। କେତେ ଗାଈ, କେତେ ଗାଈ ଏକର ସେକର। ହୋଇ ହୋଇ, କେତେ ଗାଈ ଦେଖନ୍ତୁ ଏମିତି ଚାଲିଛନ୍ତି। ସେ ତାଙ୍କ ବାଟରେ ଚାଲିଛନ୍ତି, ମାନେ ଆମେ ରହିକି ଯିବାକୁ ପଡ଼ିବ ଆମକୁ। ତେବେ ଏବେ ଆମେ ଆସି ତପ୍ତପାଣି ଘାଟି ପାଖାପାଖି ହେଇଗଲୁଣୁ। ତେଣୁକରି ଦେଖନ୍ତୁ ଆଗରେ ପାହାଡ଼, ଏ ପାହାଡ଼, ହଁ, ଏ ପାହାଡ଼ ଗୁଡ଼ିକ ଏମିତି ଲାଗିଛି ଏକର। ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି। ହଁ, ମାଧବ କହୁଛି ପାହାଡ଼ ଉପରେ ଚଢ଼ିବି। ଏକରେ ଏମିତି ପାହାଡ଼ ଚାଲିଛି, ଏମିତି ଏକର ମଧ୍ୟ ଲାଗିଛି। ସୁନ୍ଦର ସୁନ୍ଦର ପାହାଡ଼ ଗୁଡ଼ିକ ଲାଗିଛି, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଘାଟି ଆପରେ ଚଢ଼ା ହବ, ଆପରେ ଘାଟି ଚଢ଼ା ହବ। କେଡ଼େ ସୁନ୍ଦର ଲାଗୁଛି, କେଡ଼େ ସୁନ୍ଦର ଲାଗୁଛି ପାହାଡ଼ ଗୁଡ଼ିକ, ବହୁତ ବଢ଼ିଆ। ସକାଳୁ ସକାଳୁ ସୂର୍ଯ୍ୟ କିରଣ ଆଉ
ପଛରେ ଭାଇମାନେ ସବୁ ଫଟୋ ବାହାର।
ହଁ, ସେ ପଛରେ ସବୁ ଭାଇମାନେ ବଇଛନ୍ତି, କିଏ ଶୋଇଛନ୍ତି, କିଏ ବଇଛନ୍ତି, ଏଇଠି ସବୁ ଅଛନ୍ତି ସମସ୍ତେ। ଫଟି ଭାଇ ଲାଗିଛନ୍ତି ହେଇ। ଏ ବଗ କ'ଣ କହୁଛୁ? ଫଟି ଲାଗିଛି। ହଁ, ଖାଲି ଫଟି କହୁଛି ଖାଇବ ଖାଇବ। ଏବେ ଲେଖା ବୋର୍ଡ ମରା ହେଇଯାଇଛି ଯେ ତପ୍ତପାଣି ଆଉ ଘାଟି ଆମେ ଚଢୁଛୁ। ଆଉ ଘାଟି ଚଢ଼ିବା। ଆଉ ଜଙ୍ଗଲିଆ ରାସ୍ତା, ଆମ୍ବ ଗଛ ଗୁରା ବହୁତ ହେଇଛି। ଆଉ ଦେଖନ୍ତୁ କେଡ଼େ ଶାନ୍ତିନଗର, କେଡ଼େ ସୁନ୍ଦର ଆମ ଗାଡ଼ି ଉଠୁଛି, କେଡ଼େ ସୁନ୍ଦର ଲାଗୁଛି। ହଉଛି ତ।
No, there ain't no stopping us.
Without a boarding pass. Couldn't catch me, I be moving fast. Call me a shooting star. Let 'em know who you are. Flying up in a bar. Wish on a star. Time to show 'em who's in charge.
ତେବେ ଏଠି ଦେଖେଇଦେଲା ଆଉ 500 ମିଟର ପରେ ତପ୍ତପାଣି ଉଷ୍ମ ପ୍ରସ୍ରବଣ। ଆଉ ଘର ସବୁ ହେଇଛି, ରେଷ୍ଟୁରାଣ୍ଟ ମଧ୍ୟ ଏଠି ଅଛି। ଆମେ ଦେଖନ୍ତୁ ପାହାଡ଼, ଆମେ ପାହାଡ଼ ଉପରେ ଚାଲିଛୁ ଏଇନା। ଏଇଠି ବସ୍ ସବୁ, ପିକନିକ୍ ବସ୍ ସବୁ ଆସି ରହୁଛି।
ହ୍ୟାଲୋ।
ଏ ଦେଖନ୍ତୁ ଟ୍ରାଭେଲ୍ସ ଗାଡ଼ି କେତେ ଅଛି।
ଆସିବ କେତେ ଅଛି?
ତେବେ ଓହ୍ଲେଇ ପଡ଼ୁଛୁ, ଗାଡ଼ିରୁ ଓହ୍ଲେଇ ପଡ଼ୁଛୁ। ଟିକେ ଦେଖିବା ତପ୍ତପାଣିରେ କେମିତି କ'ଣ ଗରମ ପାଣି ଫୁଟୁଛି। ଆଉ ଲୋକ ମଧ୍ୟ ଦେଖୁଛନ୍ତି ବସିକି, ବହୁତ ଲୋକ ଅଛନ୍ତି। ଆମେ ମଧ୍ୟ ଯାଉଛୁ। ବଗ, କ'ଣ କହୁଛୁ କହ?
ଜାଗାଟା ବଢ଼ିଆ ହେଇଛି ଆଉ ଆମେ ଆସିଥିଲା ଏଥର।
ବଗ ଆଉ ଥରେ ଆଇଥିଲା ଏଠି, ମୁଁ କିନ୍ତୁ ଆସିନଥିଲି, ମୁଁ ପ୍ରଥମ ଥର ଆଉଛି। ତେବେ ଏକରେ ଶ୍ରୀ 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 ମା କନ୍ଧୁଣୀ ଦେବୀଙ୍କ ପୀଠ ଏଠି। ଡାହାଣ କରେ ଆମେ କନ୍ଧୁଣୀ ଦେବୀଙ୍କ ପୀଠ। ଆଉ ଆମେ ଏକରେ ଦେଖିବା ପିଲା ସବୁ ଗାଧୁଆ ଗାଧୋଇ କରୁଛନ୍ତି। ଗରମ ପାଣି କେମିତି କ'ଣ ଫୁଟୁଛି ଦେଖିବା ଟିକେ। ଏଠି ମାଆଙ୍କ ମନ୍ଦିର। ଏଇଠି ଗରମ ପାଣି ହେଉଛି, ଦେଖନ୍ତୁ ବାମ୍ଫ କେମିତି ବାହାରୁଛି ତଳୁ। ଏଠି ପୂଜା ପାଉଛନ୍ତି ସବୁ ମୂର୍ତ୍ତି, ସବୁ ପୂଜା ପାଉଛନ୍ତି। ତା ଦେହରେ ଗରମ ପାଣି ବାହାରୁଛି, ଦେଖନ୍ତୁ କେତେ ଜୋର ଗରମ ପାଣି ବାହାରୁଛି। ଆଉ ଏକର ପାଣି ସବୁ ଯାଉଛି ଯେଉଁଥିରେ କି ପିଲାମାନେ ଗାଧଉଛନ୍ତି ଏଠି। ଏକରେ ପାଣି ଆଣି ତାଙ୍କର ସେ ଗାଧଉଛନ୍ତି। ତେବେ ପାହାଡ଼ ଉପରେ ଥାଇ ପାହାଡ଼ ଉପର ଦୃଶ୍ୟ କେଡ଼େ ସୁନ୍ଦର ଲାଗୁଛି। ଆ ଭିତରେ ଆମେ ଟିକେ ଚାହା ପିଇବା ଭାଇଙ୍କ ପାଖରୁ ଆଇଛୁ। ବଢ଼ିଆ ଦୋକାନଟି ହେଇଛି ଏଇଠି, ଚାହା ପିଇବା। କହ, କ'ଣ କହିବା କଥା?
ବର୍ତ୍ତମାନ ଆମେ ଘାଟିରେ ଟିକେ ଚା ନଉଛୁ। ଗରମ ଗରମ ଚା।
ଘାଟି ଚା ପିଆ ହଉଛି ନା କି?
ଘାଟି ଚା।
ତପ୍ତ ପାଣି, ତପ୍ତ ପାଣି ଟି।
ହଁ।
ତପ୍ତ ପାଣି।
ଆଚ୍ଛା, ଠିକ୍ ଅଛି। ବାପିନା ପିଆ ଚାଲିଛି, ବଗ ପଛରେ ଅଛି।
ଫଟି ଫଟି।
ଫଟେଇ ଫଟେଇ ଟିକେ ଅନୁନ।
ଫଟେଇ।
ଫଟେଇ ରାଗିଛି।
ଦେଖ ଦେଖ।
ଆଉ ଆମର ଟିକେ ଅମିଠା ଚା ମାଧର ମୋର ପିଇବୁ। ତୁମକୁ ଭାଇ ବନେଇକି ଦଉଛନ୍ତି, ହେଇଗଲାଣି ବୋଧେ ଆଉ।
ଭାଇଙ୍କର ପୁରା ସ୍ପେଶାଲ ଚା।
ହଁ, ଭଲ ଲାଗୁଛି। ହଁ, ବଢ଼ିଆ। ଆମର ପିଲା ଚାଖି କହିଲେଣି। ଆଉ ତେବେ ଏବେ ଆମ ପିଲାମାନେ ସବୁ ଗାଧେଇବା ବାହାରିଛନ୍ତି। ଯାହା ହଉ, ଏ ରହ ରେ, ପାଣି ପକାନା। ଏ ହେ, ଗରମ ପାଣିରେ। ଏଠି ଲେଖା ହେଇଛି, ଦୟାକରି ସାବୁନ ବ୍ୟବହାର କରନ୍ତୁ ନାହିଁ, ତେଲ ବ୍ୟବହାର କରନ୍ତୁ ଆଉ ଗରମ ଗରମ ପାଣିରେ ଗାଧାନ୍ତୁ, ତପ୍ତ ପାଣିରେ। ସମସ୍ତେ ସେକର ଯିଏ ସବୁ ସାବୁନ, ସେକର ସାବୁନ ବ୍ୟବହାର କରନ୍ତୁ ଲେଖା ହେଇଛି, ଏକରେ ତେଲ ବ୍ୟବହାର କରନ୍ତୁ ଲେଖା ହେଇଛି। କ'ଣ କେତେ ଗରମରେ? ପୁରା ଗରମ ବଗ। ଏତେ ଗରମ? ହଁ, ଇଏ ଗୋଟେ ଆମ ମା ଶୁଣିଥିଲୁ, ବହିରେ ପଢ଼ିଥିଲୁ, କିନ୍ତୁ ଗୋଟେ ଅନୁଭବ କରିବା କଥା। ଇଏ ତ ସବୁ ଗାଧେଇଲେ, ମୁଁ ଯିବି ଗାଧେଇବି ଆଉ।
ହଁ, ପୁରା ଗରମ। ବସିଯାଅ, ବସିଯାଅ, ବସ। ହଁ, ବସ। ହଁ। ନାଇଁ, ପଡ଼ିନି, ପଡ଼ିନି। ବସିଯାଅ, ଆଡଜଷ୍ଟ ହେଇଯିବ।
ଭାଇ କହୁଛନ୍ତି ପାହାଚ।
ଏ ମା ଏଇଠି ଅଛନ୍ତି। ଗରମ ପାଣି ଫୁଟୁଛି ବର୍ତ୍ତମାନ ଏଇ।
ଫଟି I, ଇଏ ଫଟି I କୁଆଡ଼େ ପଳେଇଲା?
ଫଟି ଗାତରେ ପଳେଇଲା, ଫଟି ଗାତରେ ପଳେଇଲା।
ଆମର ଏମିତି ମାରୁନା ଗୋଟେ ବୁଲେଇକି ବୁଲେଇ ଗୋଟେ ମାର।
ପୁରା ବୋବାଲ ଗରମ ପାଣି, ବୋବାଲ ପାଣି, ଗରମ ପାଣି, ତା ସହିତ ଗାଧୁଆ ମସ୍ତ ହଉଛି।
କେତେ ଗରମ ପାଣି ଅଛି?
କହିପାରିବନି, ଏଇଟା ଆମ ବୋଧେ +40।
40
ଡିଗ୍ରୀ।
ଭାଇ, ଭାଇ, କୁହ କେତେ ଗରମ?
ହଁ, ସେ 38 ଖଣ୍ଡେ ହବ, 40।
38 ହବ। ସାଇଜ ପୁରା ମାପି ଦେଇଛ ଆଁ?
40 ଉପରେ କୁହ।
38। କଣ ତୁ ବାପୁଥିଲୁ?
ଆଉ
କେତେ?
ତେବେ ମାଆଙ୍କ ପାଖକୁ ଏଥର ଯିବା। ଗାଧୁଆ ପାଧୁଆ ସରିଲା, ଏବେ ମାଆଙ୍କ ପାଖକୁ ଯିବା। ଦେଖନ୍ତୁ, ମାଆଙ୍କ ପାଖରେ କେତେ ଡୋରି ଲଗା ହେଇଛି। ଆଉ ଏଇଠି ମାଆଙ୍କୁ ଦର୍ଶନ କରି ଆମେ ଯିବା। ମା ତାଙ୍କ ମନ୍ଦିରରେ ଅଛନ୍ତି ତାହେଲେ। ଏଇଠି ମା ଅଛନ୍ତି, ଦେଖନ୍ତୁ। ହ୍ୟାଲୋ। ତେବେ ଏଠି ଲେଖା ହେଇଛି ପାରଳା ଖେମୁଣ୍ଡି 109, ଉଦୟଗିରି 40, ରାମଗିରି 50, ଚାନ୍ଦିପୁର 13।
ଖାଇବା ଜଳଖିଆ କୋଉଠି ରଖୁନୁ ଗାଡ଼ି?
ତେବେ ଇଆଡ଼େ ବୋଧେ ଆମେ ଯିବା।
ଆପୁ।
ପ୍ରାୟ ଇଆଡ଼େ ଯିବା।
ଜଳଖିଆ କୋଉଠି ଖାଇବା ରଖ?
ତପ୍ତପାଣିରେ ଆମେ କିଛି ଖାଇଥିଲୁ ଟିଫିନ୍, କିନ୍ତୁ ଭଲ ଖାଇନଥିଲୁ। ଏବେ ଆଉ ଗୋଟେ ଦୋକାନ ଏଇଠି ଅଛି, ଫାଷ୍ଟଫୁଡ଼ ଦୋକାନ ଅଛି, ତା ଦେହରେ ଜଳଖିଆ ମଧ୍ୟ ଅଛି, ସେଇଠି ଆମେ ଖାଇବା। ତେବେ ଭଲ ହୋଟେଲ ମା ବାଙ୍କେଶ୍ୱରୀ ଭାଇଙ୍କ ଦୋକାନ। ଆମେ ଟିକେ ଟିଫିନ୍ କ'ଣ କରିବା? ଏଠି ବରା ଅଛି, ପୁରୀ ଅଛି, ମାଲପୁଆ ଅଛି, ସବୁ ଅଛି। ଦେଖିବା ଆଉ ସବୁ କ'ଣ ହେଉଛି ଭିତରେ। ବଢ଼ିଆ ଇଏଟା ବି ମଧ୍ୟ ଅଛି ହୋଟେଲଟାକୁ, ଚେୟାର ଫେୟାର ବଢ଼ିଆ ଅଛି। ମାଧ ତାର ଆଗେ ବୁଲି ଆଣି ଖାଇବ ବୋଲି। ମୋର ଆସିଯାଇଛି ପୁରୀ ତରକାରୀ। ଇଏ ବଢ଼ିଆ ଦିପୁନି ନେଇଛି ଆଉ ଭଲ ଟେଷ୍ଟ। ଦିପୁନି ଖାଇକରା ବଢ଼ିଆ ଟେଷ୍ଟ। ଆଉ ବରା ଆଉ ଇଡଲି ଚଟଣି। ଚଟଣି। ହଁ, ମୁଁ ନହେଲେ ମୋର ଖାଇବି। ଆଉ ଆପୁର ଆସିନି, ଆପୁର ଉପମା ଆସିବ। ଏକରେ ଫଟି ନେଇଗଲାଣି ଉପମା। ଇଏ ମାଧଦାର ଇଡଲି ଉପମା, ବଗଦାର ପୁରୀ। କି ସୁନ୍ଦର ଲାଗୁଛି, କି ସୁନ୍ଦର ଲାଗୁଛି ଦେଖନ୍ତୁ ପାହାଡ଼, ମାନେ କ'ଣ ଭ୍ୟୁ ଆଉଛି। ଓ ଏ ଜାଗା ନାଁ ହେଉଛି ମୋହନା। ଏଇଟା ଫଟି କୋଉଥିରେ ଯାଉଛି? ଗଜପତି ଜିଲ୍ଲାରେ ଯାଉଛି ମୋହନା। ଆଉ କ'ଣ ପ୍ରକୃତିର ଦୃଶ୍ୟ, ଓଡ଼ିଶା ଭିତରେ ଯେତିକି ଅଛି ପ୍ରାକୃତିକ ଦୃଶ୍ୟ, ମୁଁ ଭାବୁଛି ଆଉ କେଉଁଠି ନାହିଁ। କ'ଣ ନାହିଁ, ପାହାଡ଼ ପର୍ବତଠୁ ଆରମ୍ଭ କରି, ଝରଣାଠୁ ଆରମ୍ଭ କରି, ସମୁଦ୍ରଠୁ ଆରମ୍ଭ କରି, ମନ୍ଦିରଠୁ ଆରମ୍ଭ କରି, କ'ଣ ନାହିଁ ଆମ ଓଡ଼ିଶାରେ। ଓ କି ଦୃଶ୍ୟ, କି ଦୃଶ୍ୟ! ଏଇଠି ରହିବା, ଟିକେ ରୁହ, ଛାଇ ଜାଗା ଦେଖି ରୁହ। ଏ ବଢ଼ିଆ ଜାଗା ହେଇଛି, ବହୁତ ବଢ଼ିଆ ଜାଗା। ଏକରେ ଦେଖନ୍ତୁ ଝରଣା କେଡ଼େ ସୁନ୍ଦର ହେଇଛି। ବାଃ। ତେବେ ଦେଖନ୍ତୁ, ପ୍ରାକୃତିକ ଦୃଶ୍ୟ ଦେଖେଇଛି। ଏଠି ପାଣି ପାଖରେ ଦେଖନ୍ତୁ କେଡ଼େ ସୁନ୍ଦର ପାହାଡ଼ ଗୁଡ଼ିକ ଲାଗିଛି। କ'ଣ ଲାଗୁଛି ଦେଖିଲେ ଏମିତି। ଓ କି ଦୃଶ୍ୟ! ଏମିତି ପାହାଡ଼ ଲାଗିଛି ଏମିତି। ଆଉ ମଟନ ପାଇଁ ପିଣ୍ଟୁ ତାର ଖୋଜାଖୋଜି ଚଲେଇଛି, କେଉଁଠି ମଟନ ମିଳିବ। ହଁ, ଭାଇ ଆମର କହୁଛନ୍ତି ମଟନ ମିଳିବନି, ଚିକେନ ମିଳିବ। ଯାଉଛୁ, ଯୁଆଡ଼େ ଯାଉଛୁ ଭ୍ୟୁ ଦେଖି ଆମେ ବାଇଆ। ଯୁଆଡ଼େ ଯାଉଛୁ ଭ୍ୟୁ ଦେଖି ବାଇଆ। କ'ଣ ଲାଗୁଛି, କ'ଣ ଲାଗୁଛି, ୱା! ତେବେ ଏବେ ଆମେ ଆସିଛୁ ଗୋଟେ ଡ୍ୟାମ୍ ପାଖକୁ ଭୋଜି କରିବି ବୋଲି। ହରଗୌରୀ ଡ୍ୟାମ୍ ଏଠି ଅଛି। ଏଇଟା ଆମର ଗଜପତି ଜିଲ୍ଲାରେ ଯାଉଛି। ଏଠି ଆମେ ପାହାଡ଼ ଉଠୁଛୁ, ପାହାଡ଼ ଉଠି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଖରା ଆଜି ପ୍ରବଳ ଆଜି, କିନ୍ତୁ ଖରା ଇଆଡ଼େ ବହୁତ କାଟୁଛି। ତେବେ ଏବେ ଆମେ ପାହାଡ଼ କରେ କରେ ଆସି ଡ୍ୟାମ୍ ପାଖାପାଖି ହେଇଗଲୁଣୁ। ଏଠି ପାହାଡ଼ ଯାଇଛି, ଆମେ ପାହାଡ଼ ଚଢ଼ିଲୁ, ଫେର ଖସିଲୁ। ଏଠି ଆଗରେ ଆମର ଅଟୋଟେ ଚାଲିଛି। ଇଏ ହେ ସେଣ୍ଟ୍ରିଂ ଅଟୋ। ହଁ, ପୁରା କଣ୍ଟା ବାହାରିଛି ସେ ଯୋଉ ପଟାରେ, ଦେଖନ୍ତୁ କେତେ କେତେ ସାଙ୍ଘାତିକ କଣ୍ଟା ବାହାରିଛି। ତେବେ ଏବେ ଆମେ ଆସିଛି ହରଭଙ୍ଗି ଡ୍ୟାମ୍ ପାଖରେ। ଏଇ ଆମେ ଡ୍ୟାମ୍ ଉପରେ ଯାଉଛୁ। ଚତୁଃପାର୍ଶ୍ୱରେ ପାହାଡ଼ ଆଉ ବଢ଼ିଆ। ଏଇ ଡ୍ୟାମ୍ରେ ଦେଖନ୍ତୁ ପାଣି ଅଛି ଏମିତି। ଆଉ ଏକରୁ ପାହାଡ଼ ଉପର ଦୃଶ୍ୟ ଆମେ ଦେଖାଉଛୁ। ଉପରେ ଯାଉଛୁ ଡ୍ୟାମ୍ ଉପରେ। ଏକରେ ଏମିତି ପାହାଡ଼, କେଡ଼େ ସୁନ୍ଦର ଲାଗୁଛି। ନଡ଼ିଆ ଗଛ କେତେ ତଳେ, ନଡ଼ିଆ ଗଛ ସବୁ କେତେ ତଳେ, କେତେ ଉଚ୍ଚରେ ଆମେ ଯାଉଛୁ।
ଓହ୍ଲେଇ ଟିକେ ଦେଖୁନା।
ସେ ମୁଣ୍ଡ କଣ ହେଇଯିବ, ମୁଣ୍ଡ କଣ ହେଇଯିବ ଆମ। ହଁ।
ମହାନଦୀ ଆମର ହୀରାକୁଦ ଡ୍ୟାମ୍ ପରେ ଆହୁରି ବହୁତ ଉଚ୍ଚ ଇଏ।
ଇଏ ବହୁ ଉଚ୍ଚ, ଇଏ ବହୁ ଉଚ୍ଚ ଭାଇ, ଆମ ମୁଣ୍ଡ କଣ ହେଇଯାଉଛି।
ଭାଙ୍ଗିଲେ ଇଏ ବୁଡେଇ ଦବ ଟୋଟାଲ।
ହଁ, ଇଏ ସବୁ ବୁଡ଼େଇ ଦବ ଏକର ଏରିଆ। ଇରେ ବାବା, ଇଏ ଭାଇ ଡର ମାରୁଛି, ମୁଁ ସେକର ଅନେକ ଡର ମାରୁଛି ଭାଇ। ବହୁତ ଉଚ୍ଚା ଇଏ, ବହୁତ ଉଚ୍ଚା।
ସିଧା ଚାଲ ଆମେ।
ହଁ।
ବାପ, କେତେ ଉଚ୍ଚ ଦେଖୁନ।
କେତେ ଉଚ୍ଚା ଡ୍ୟାମ୍ ବାବା।
ସେ ଯୋଉ ଅଟୋ ବାଲା।
ଏକର ପାହାଡ଼ ଦେଖନ୍ତୁ। ତେବେ ଆମେ କୋଉଠି ଭୋଜି କରିବୁ? ଭୋଜି କରିବାକୁ ଖୋଜୁଛୁ, ଦେଖିବା ଏଇଠି ଯଦି ହବ ଭୋଜି କରିବା।
ରୋଷେଇ ପିଇବା ଫିଷ୍ଟ କରିବ ବୋଧେ।
ଉପରକୁ ଉଠିବାକୁ ବୋଧେ ଅଛି ନୁହଁ?
ଦେ, ଉପରକୁ ଉଠିବାକୁ ତ ଅଛି, ଆଉ ଉଠେଇଦେବା ଆଉ ଦେଖିବା କ'ଣ ଅଛି ଜାଗା, ନହେଲେ ଦେଖିବା କୋଉଠି କ'ଣ କରିବା, ପଚାରିବା ଆଉ। ଦେ, ଏକରକୁ ଉଠେଇ ଦେ, ଉଠେଇକି ଫେର ନହେଲେ ଖସିବା। ଆଉ ଆଗେ ଦେଖ କୋଉ ଜାଗାରେ କ'ଣ ହେଉଛି। ଏ ଶୌଚାଳୟ ଅଛି ଗୋଟେ।
ଗଭର୍ଣ୍ଣମେଣ୍ଟ ଗାଡ଼ି ଅଛି ନା?
ଏଠି ଦେଖନ୍ତୁ ଡ୍ୟାମ୍, ଏଟା ଇଏ ହେଉଛି ମେନ୍ ଡ୍ୟାମ୍। ଏଠି ଡ୍ୟାମ୍, ଏଠି ପାଣି ସବୁ ଅଛି। ଏଇଠୁ ଛଡ଼ା ହେଉଥିବ, ବନ୍ଧା ହେଇଛି, ବନ୍ଧ ହେଇଛି ଏଇଠି। ଆଉ ଏଠି ତାଙ୍କର ଅଫିସ୍ ମଧ୍ୟ ଅଛି, ବଡ଼ ଅଫିସ୍। ଏଇଠୁ ପାଣି ଫାଣି ଆଣିବା। ପିଲାମାନେ ଆସି ବୁଲୁଛନ୍ତି ଏଇଠି, ଏଠି ବୁଲୁଛନ୍ତି। ଆଉ ଚତୁର୍ପାର୍ଶ୍ୱ ଦେଖନ୍ତୁ ଖାଲି ପାହାଡ଼। ମୁଁ ଚାରିଆଡ଼େ ବୁଲିଛି, କିନ୍ତୁ ଇଏ ଜାଗା ଟିକେ ଅଲଗା ଟାଇପ୍ର ଲାଗୁଛି, ମାନେ ଭାରି ଖୁସି। କ'ଣ ଗୋଟେ ଢଗ ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ସେଇଆ ମୋତେ ଲାଗୁଛି। ଇଏ ଚତୁର୍ପାର୍ଶ୍ୱ ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି, ଚାରିଆଡ଼େ ପାହାଡ଼, ଆଉ ବଢ଼ିଆ ଲାଗୁଛି। ଆ ଭିତରେ ଆମର ଭୋଜି କାମ ଆରମ୍ଭ ହେଇଯାଇଛି। ଦୀପୁନି ତାର ପିଆଜ ଫିଆଜ କଟାକଟି ଚଲେଇଲାଣି, ଆଳୁ ପିଆଜ ଅଦା। ଉପରେ ଚିଣ୍ଟୁ ତାର ଆଳୁ ଭାଜିଲାଣି, ତେଲ ପକେଇ ତାର ଚଷମା ମଡ଼େଇ ପୁରା ହିରୋ ଷ୍ଟାଇଲରେ ସେ ତାର ଆଳୁ ଭାଜିଲାଣି। ଓ ସାନ ବାବୁ ଆସିଷ୍ଟାଣ୍ଟ ଅଛନ୍ତି, ଗାମୁଛା ପିନ୍ଧିକି ସିଏ ଗାମୁଛା ପିନ୍ଧି, ଏଠି ବଗ ବି ଗାମୁଛା ପିନ୍ଧିଲାଣି। ହଁ, ଆଉ ଆମର ମାଧବ ସାର୍ ତ ଅଛନ୍ତି, ସାର୍ଙ୍କ ଇଏରେ ଅଛୁ ଆମେ। ଆଉ ବିଏସ୍ଏନ୍ଏଲ୍ ଅଫିସରେ ଆମେ ସବୁ ତ ଷ୍ଟାଫ୍ ସବୁ ଆଇଛୁ। ଆଉ ସେକର ଆପିନା ମଧ୍ୟ ସିଏ ତାର ଭାତ ବସେଇଲାଣି ଏଠି। ସେଠି ଚୁଲି ହେଇଥିଲା, ଚୁଲିରେ ଜାଳ ଲଗେଇ ସେଠି ଭାତ ବସିଲାଣି। ତେବେ ବିଶ୍ୱାସ କରନ୍ତୁ, ମସ୍ତ ଜାଗା, ମସ୍ତ ଜାଗା। ସେ ତାର ଫୁଲ୍ ଏନ୍ଜୟ କଲାଣି ପିଣ୍ଟୁ, ତାର ଚଷମା ଫସମା ସନଗ୍ଲାସ୍ ଲଗେଇ ପୁରା କଳା କଳା ହିସାବରେ ସିଏ ତାର ଚିକେନ୍ ଦାୟିତ୍ୱ ତାର। ଆଉ ଇଏ ଛେଚା ଆପୁ ତାର କ'ଣ ଶୋଇକି ଛେଚିଲାଣି। ଦୀପୁନି ତାର କଟାକଟି ଚଲେଇଛି, ଆଉ ଫଟି ତାର ଆଇଡ଼ିଆ ଦେଉଛି। ଆଉ ଆମ ସାର୍ ବିଏସ୍ଏନ୍ଏଲ୍ ସାର୍ ଏଠି ବସିଛନ୍ତି, ସେ ତାର ବସିଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ମୁଁ ଏବେ ଦେଖାଉଛି ପୁରା ଡ୍ୟାମ୍, ସେକର ଟାଇପ୍ରେ ଦେଖାଉଥିଲି ଡ୍ୟାମ୍, ଏକର ସାଇଡ଼୍ରେ କେଡ଼େ ସୁନ୍ଦର ଦେଖାଯାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ପାହାଡ଼ ଦେଖାଉଛି, ସେକର ସାଇଡ଼୍ ପାହାଡ଼, ବାଁକର ପାହାଡ଼ ରହିଗଲା, ଆପଣ ଦେଖନ୍ତୁନି। ଡାହାଣକର ଏମିତି ଏମିତି ପାଣି ଡ୍ୟାମ୍ର କରାହେଇଛି, ଏଠି ପାଣି ସବୁ ରହିଛି। ଏକର ଏମିତି କେତେ ପାହାଡ଼, ଆମାଜନ ପାହାଡ଼ ଭଳିଆ ଯେମିତି ସବୁ ଦେଖାଯାଏ ଆମେ ଦେଖୁ, ସେଇ ଟାଇପ୍ର ଲାଗୁଛି। କେଡ଼େ ସୁନ୍ଦର ଲାଗୁଛି ଦେଖନ୍ତୁ। ତେବେ ଯାହା ହଉ, ଗଜପତି ଜିଲ୍ଲାର ହରଢଙ୍ଗି ଡ୍ୟାମ୍, ହରଢଙ୍ଗି ଡ୍ୟାମ୍, ଗଜପତି ଜିଲ୍ଲା। କେବେ ଆସନ୍ତୁ ଏଇଠି, ଆସନ୍ତୁ, ପ୍ରାକୃତିକ ଦୃଶ୍ୟ ଦେଖନ୍ତୁ, ପ୍ରକୃତିର ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଆମକୁ ମସ୍ତ ଲାଗୁଛି, ମସ୍ତ ଲାଗୁଛି। ଏକର ତ ଡ୍ୟାମ୍, ଏ ସେକର ଡ୍ୟାମ୍। ଆ ଭିତରେ ତେବେ ଆ ଭିତରେ ପିଣ୍ଟୁ ତାର ଆସି ରସୁଣକୁ ଛେଚି ଚାଲିଛି, ପୁରା ଛେଚି ଚାଲିଛି ବାଗିଏ ମାଗେ।
ଆଉ ରୋଷେଇ କରିବାକୁ।
ଏଇ କିଣା ହେଇଛି ଏଇଟା, ହେମଦସ୍ତା ପୁଆଟା କିଣା ହେଇଛି ଆମର, କିଣା ହେଇଛି, ବାଟରେ ଆଇଲା ବେଳକୁ କିଣିଲୁ, ସେଇଥିରେ କୁଟା ଚାଲିଛି। ଏବେ ଆମର ଚାଉଳ ନିଆ ହେଇଗଲା, ବସ ପଡ଼ିବ।
ଜଣ ହେଲାଣି, ନିହାତି 1.5 କିଲୋ ଚାଉଳର ଭାତ ଖାଇଦେବ।
ନା ନା ନା, 8 ଦୁଣେ 16, ଆହୁରି କମିବ।
ଆଉ ବାନ୍ଧିକି ନେଇଯିବ ଆଉ କଣ।
ତେବେ ବଗନା ତାଙ୍କର ପିଆଜ ଭଜା ଚଲେଇଛନ୍ତି। ଆପରେ ପରେ କ'ଣ ବଗନା ପଡ଼ିବ? ଚିକେନ।
ଚିକେନ ପଡ଼ିବ, ହବ, ଅଦା ରସୁଣ ପଡ଼ିବ।
ଅଦା ରସୁଣ ପଡ଼ି ସାରିଲା ପରେ ଚିକେନ୍ ପଡ଼ିବ ନାଇଁ? ଏଠି ଆମର ଆଳୁ ଭଜା ହେଇ ସରିଯାଇଛି।
ଆସ୍ତେ ଛିଡ଼ିଯିବ, ରୋ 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 ଛିଡ଼ିଯିବ।
ତେବେ ଆ ଭିତରେ ଆମର ଚିକେନ୍ ପଡ଼ିଗଲା। ବାଟରୁ ଚିକେନ୍ ନେଇକି ଆଇଥିଲୁ ତ ଚିକେନ୍ 2.5 କେଜି ଆମର ଆଇଛି। ଚିକେନ୍ ପଡ଼ିଗଲା ଆମର।
ଚିକେନ ରନ୍ଧା ହଉଛି।
ଆମ ପିଲାଙ୍କର ଏବେ ଖାଇବା ଆରମ୍ଭ ହେଲା। ଫଟି ଗୋଟେ ବଢିଆ ଜାଗା ଧରିଛି। ପତର ନିଜେ ଆରେଞ୍ଜ କରିକି ପତର ଆଣିନି, ତେଣୁକରି ଭାଇ ଆମର ଏଠି ଯୋଉ ଅଛନ୍ତି, ଗାର୍ଡ ଅଛନ୍ତି, ସିଏ ଦେଲା ଆମ ପତର, ପାଞ୍ଚଟି ପତ୍ର। ଆଉ ଆପୁ ତାର, ଆପୁ, ଦୀପୁନି, ବଗ ସେଠି ଧରିଛନ୍ତି। ମୋର ଏଠି ପତ୍ର, ମାଧର ଗୋଟେ ବଢିଆ ଜାଗା ତା ଧରିଛି।
ଡାଙ୍ଗୁଣି।
ହଁ, ଡାଙ୍କୁଣି ଗୋଟେ ଧରିକି ବସିଛି ମାଧର। ଆଉ ଏଠି ପିଣ୍ଟୁ ତାର ବଣ୍ଟାବଣ୍ଟି କରୁଛି। ବାପିନା ମଧ୍ୟ ବଣ୍ଟାବଣ୍ଟି। ଚିକେନ ଧରି ଆସିଲା, ଚିକେନ ଧରି ଆସିଲା। ଏମ୍ ଚିକେନ ଦେଖନ୍ତୁ। ବାଃ। ହେଇ।
ତାପରେ ପୁଣି ଲଗେଇଦେବି।
ହଁ, ଠିକ ଅଛି, ଠିକ। ମୋର ଏଇ ସାଇଡ୍ରେ ହେଲା, ମୋର ଭୁଲ କରିଦେବ, ମୋର ଏଇ ସାଇଡ୍ରେ।
ଦି ଖଣ୍ଡ ଆଳୁ।
ମୁଁ ଆଳୁ ଖାଇନି, କାହିଁ ଦଉଛୁ ମତେ? ଡାଇବେଟିସ୍।
ଖାଅନି, ମୁଁ ନେଇଯିବି ପୁଣି। ଖଣ୍ଡିଏ ଖାଅ।
ହଉ, ତେବେ ଖାଇବାଟା ବହୁତ ବଢିଆ ହେଇଛି ନାଇଁ? ଭଲ ହେଇଛି। ବଗ ପିଣ୍ଟୁ ମିଶି କରିଛନ୍ତି ଆଉ ଖାଇବାଟା ବହୁତ ବଢିଆ ହେଇଛି, ବଢିଆ ଲାଗିଲା। ଆଉ ସମସ୍ତେ ଖାଇଲେଣି, ଆମେ ମଧ୍ୟ ଖାଉଛୁ। ଆହୁରି ମଧ୍ୟ ମୋ ପାଖକୁ ଆସିଯାଇଛି ପିସ୍, ଚିକେନ ପିସ୍। ଆମେ ଖାଇବା ଆରମ୍ଭ କଲୁ। ଆଉ ତେବେ ଏବେ ଆମ ପିଲା ସବୁ ଏନ୍ଜୟ କରି ଖାଉଛନ୍ତି। ବାପିନା, କେମିତି କ'ଣ ହେଇଛି?
ଚିକେନ ବଗ କରିଛି। ବହୁତ ବଢିଆ ହେଇଛି। ଆମର ପ୍ରଥମ ବଗ କରିଛି।
ରାଇସ୍ ଟା ବାପିନା କରୁଛନ୍ତି। ସେ ମହାପାତ୍ର ସାହି।
ଆଉ ଆପଣ?
ମୁଁ କିଛି କରିନି, ମୁଁ
ସେ ସବୁ ଯୋଗାଡ଼ରେ ଅଛନ୍ତି, ସବୁ ଯୋଗାଡ଼ କରି ଦେଇଛନ୍ତି।
ଆଳୁ କାଟିଲି। ଆଳୁ କାଟିଲି, ଆଳୁ ସିଝି ପାଇଲେନି।
ଆଉ
ଏ ମମତା ବାନାର୍ଜୀ ଆରୁଆ।
ଆହା।
ସେଟା ଟାଣ ରହିଲା।
ଆଉ ଆମର ଦୀପୁନା ମଝିରେ ଘାଣ୍ଟୁଥିଲା ନା କି? ବଗ ଦୀପୁନା ମଝିରେ ଘାଣ୍ଟୁଥିଲେ। ବଗ କେମିତି ହେଇଛି? ବଗ ହଉଛି ତୁଳସୀ ଗଣନାଟ୍ୟ ନାଇଁ, କୋଣାର୍କ, ସରି, କୋଣାର୍କ। ହଁ, କୋଣାର୍କ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ ନା କି? ପୁରା ସୁପର ହିଟ୍। ବାহ, ଏ ହେଉଛି ନଣ୍ଡା ପାହାଡ଼। କେଡ଼େ ସୁନ୍ଦର ଲାଗୁଛି, କେଡ଼େ ସୁନ୍ଦର ଲାଗୁଛି। ଖାଲି ପାହାଡ଼। ଆମେ ଏତେ ଆଶା କରିନଥିଲୁ ଇଆଡ଼େ ଏତେ ପାହାଡ଼ ଅଛି। ଯୁଆଡ଼େ ଯାଉଛି ଖାଲି ପାହାଡ଼। ଓଫ, କ'ଣ ଲାଗୁଛି, ଯୁଆଡ଼େ ଦେଖୁଛି ପାହାଡ଼। ଏବେ ଏକରେ ଆଉ ଗୋଟେ ନଈ ଆସିଗଲା। ଏକରେ ନଈ ଆସିଲା। ଏକରେ ମଧ୍ୟ ଗୋଟେ ପୋଲ ବୋଧେ ଅଧା ହେଇକି ଅଛି। ପୋଲ ଏକରେ ଅଛି। କେତେ ପାହାଡ଼ ବାବା, କ'ଣ ପାହାଡ଼, କେତେ ପାହାଡ଼! ପୋଲ ଭାଙ୍ଗି ଯାଇଛି। ହଁ, ପୋଲ ଭାଙ୍ଗି ଯାଇଛି। କେତେ ପାହାଡ଼ରେ ଏମିତି ଦେଖନ୍ତୁ ଲାଗି ରହିଛି, କେତେ ପାହାଡ଼ ଲାଗିଛି, କ'ଣ କହିବ। ତେବେ ବିରାଟ ବଡ଼ ଘାଟି ଆମେ କ୍ରସ୍ କରିକି ଯାଉଛୁ। ବହୁତ ବାଟ କ୍ରସ୍ କରିକି ଆଇଲୁଣୁ, ତଥାପି ଘାଟି ଏତେ ବଡ଼ ଘାଟି କୁହନ୍ତୁନି। ଆ ପରେ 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 ବୋଧେ ରାୟଗଡ଼ା ପଡ଼ିଯିବ। ଘାଟି ଏମ୍ ଚାଲିଛି, ବହୁତ ବାଟ ହେଇଗଲାଣି ଆମର ଘାଟି। ସେମ୍ ଗଡ଼ି ଚାଲିଛୁ, ଚଢ଼ି ଚାଲିଛୁ। ବହୁତ ବଡ଼ ଘାଟି। ଆଗେ ଏ ଘାଟି କ'ଣ କୁହନ୍ତୁ, ଆମେ କହିପାରିବୁନୁ, କିନ୍ତୁ ଏମିତି ଘାଟି। ତେବେ ଏବେ ଆମେ ରାୟଗଡ଼ା ମାର୍କେଟ ଦେଇ ଯାଉଛୁ। ଛୋଟ ବଡ଼ ଦୋକାନ ବେଶୀ ସବୁ ହେଇଛି। ଏଠି TVS showroom ଅଛି ବୋଧେ। ହଁ, ଆଉ ସନ୍ଧ୍ୟା ହେଇଗଲାଣି, କୋଉଠି ଟିକେ ଚାହା ଫାହା ପିଇକି କୋରାପୁଟ ଅଭିମୁଖେ ଆମେ ଯିବା। ଏବେ ଆମେ ରାୟଗଡ଼ାରେ ଅଛୁ। ରାତିରେ ଟିକେ ଏନ୍ଜୟ କରୁଛୁ ସବୁ। କିଏ ଖାଇଲାଣି, ଇଏ ଖାଇଲାଣି ପକୁଡ଼ି, ଆମେ ଗୁପଚୁପ ଖାଉଥିଲୁ। ଚାହା ପିଆ ହବ, କଫି ଟିକେ କୁହାଯିବ। କଫି ପିଇବୁ ତ ଭାଇ? ଆଉ ଗୋଟେ 5ଟା କଫି, 5ଟା କଫି ପିଇବା। ପକୁଡ଼ି ଖିଆ ହେଉଛି। ଆଉ ତା ବାପିନା ତାଙ୍କର ତ ବି ପକୁଡ଼ି ଖାଇଛନ୍ତି, ଚା ବି ପିଇଲେ। ଏମିତି ସବୁ ଅଛି। ଭଲ ଲାଗୁଛି ମାର୍କେଟଟା। ବୁଲୁଛୁ ବହୁତ ସମୟ ହେଲାଣି, ରାସ୍ତା ପାଉନୁ। ରାସ୍ତା କାମ ହେଉଛି ବୋଲି ରାସ୍ତା ପାଉନୁ ବୋଲି ବୁଲୁଛୁ ବାକି ସାରା। ଏବେ ଆମେ ଆସି କୋରାପୁଟରେ ପହଞ୍ଚି ଯାଇଛୁ। ଆଉ ଶାବର ଶ୍ରୀକ୍ଷେତ୍ର ଯେଉଁ କୁହନ୍ତି, ଜଗନ୍ନାଥଙ୍କର ମନ୍ଦିର ଏଇଠି ଅଛି। ଦେଖନ୍ତୁ, ଆମେ ସିଧା ଫ୍ରଣ୍ଟ। କିନ୍ତୁ ସମୟ ହେଇଗଲାଣି 10:30, 10ଟା 15 ପାଖାପାଖି ଟାଇମ୍ ହେଇଗଲାଣି। ତେଣୁକରି ଆମେ ଆଜି ଆଉ ଦର୍ଶନ କରିପାରିବାନି, କାଲି ଦର୍ଶନ କରିବା। ଏখানে ଆମେ ହୋଟେଲ ଉଣ୍ଡାଳୁଛୁ। ଘାଟି ରାସ୍ତା ଦେଇ ଆମେ ଆସି ମାନେ ଆମ ଦେହ ଖରାପ ହେଇଗଲାଣି କହିବାକୁ ଗଲେ। ମାଦ ବାନ୍ତି କରିସାରିଲାଣି। ଆଉ କ'ଣ କରିବା, କେଉଁଠି ହୋଟେଲ ଉଣ୍ଡାଳୁଛୁ।
ତେବେ ଯାହା ହଉ, ଗୋଟେ ହୋଟେଲରେ ଖାଇବାକୁ ମିଳିଗଲା ରାତି 10:30 ବେଳେ।
ଆଉ ରହିବାକୁ ମଧ୍ୟ ହୋଟେଲ ଗୋଟେ ମିଳିଗଲା। ସେଇଠି ରାତି କଟେଇ କାଲି ଆମେ ବାହାରିବା ଜର୍ଣ୍ଣିଂରେ। କୋରାପୁଟର ବିଭିନ୍ନ ସ୍ଥାନ ଆମେ ଦେଖିବା। ତେବେ ମୋ ସହିତ ଜଡ଼ିତ ହେଇ ରୁହନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜାଗା ବୁଲିବା। ତେବେ ଏଇଠି ମୋର ବ୍ଲଗ୍କୁ ଶେଷ କରୁଛି। ଆଶା କରେ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।